ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓଁକାରର ଗୁଞ୍ଜନ କରିବା।
ହରି
ଓମ୍ ଗମ୍ ଗଣପତୟେ ନମଃ। ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ। ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମାରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓଁକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଏବେ ସମସ୍ତେ ତ୍ରାଟକ କରିବା। ସମସ୍ତେ ଶରୀରକୁ ସ୍ଥିର ରଖ। ଆଖିର ପଲକକୁ ମଧ୍ୟ ସ୍ଥିର ରଖ। ଆଜି 5 ମିନିଟ୍ ଆମେ ତ୍ରାଟକ କରିବା। ଏବେ ସମୟ ଆରମ୍ଭ ହେଲା।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଂକ୍ତି ପାଠ କରିବା।
तेजो में बालक बढ़ा, आनंद बढ़ा अपार। शील शांति का आत्मधन करने लगा विस्तार। एक दिन था उमल द्वारे, कुल गुरु परशुराम पधारे। ज्यों ही वे बालक को निहारे, अनायास ही सहस पुकारे। यह नहीं बालक साधारण, दैवी लक्षण तेज है कारण। नेत्रों में है सात्विक लक्षण, इसके कारण
ସୁବିଚାର। ହେ ବିଦ୍ୟାର୍ଥୀଗଣ, ତୁମ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ତୁମେ ସବୁ କିଛି କରିପାରିବ। ଦୁର୍ବଳ ବିଚାରକୁ ବାହାର କରିଦିଅ। ଉଠ, ଜାଗ୍ରତ ହୁଅ। ଯାହାର ଜୀବନରେ ଐହିକ ଶିକ୍ଷା ସହ ବ୍ରହ୍ମଜ୍ଞାନୀ ସଦ୍ଗୁରୁଙ୍କ ଦୀକ୍ଷା ଅଛି, ପ୍ରାର୍ଥନା, ଧ୍ୟାନ ଏବଂ ଉପାସନାର ସଂସ୍କାର ଅଛି, ତାଙ୍କର ଜୀବନ ମହାନତାର ସୁବାସରେ ମହକି ଉଠେ। ଏକ ପ୍ରେରଣାଦାୟୀ କାହାଣୀ ଶୁଣିବା, ଯାହାର ଶୀର୍ଷକ ଜିଭ କହେ ମୋ ଠାରୁ ବି କିଛି ଶିଖ। ଗୋଟିଏ ବିଦ୍ୟାଳୟରେ ଗୋପୀନାଥ ନାମକ ଏକ ବୃଦ୍ଧ ସତ୍ସଙ୍ଗୀ ଶିକ୍ଷକ ଥିଲେ। ଥରେ ତାଙ୍କ ପାଖକୁ ଏକ ଅଭିଯୋଗ ଆସିଲା କି ଛାତ୍ରମାନେ ପରସ୍ପର ଝଗଡ଼ା କରନ୍ତି। କଠୋର ଓ କଟୁବଚନ କହିବା ତ ତାଙ୍କ ପାଇଁ ଏକ ସାମାନ୍ୟ କଥା ହୋଇଗଲାଣି। ଏହା ଜାଣି ତାଙ୍କୁ ବହୁତ ଦୁଃଖ ହେଲା। ତା ପରଦିନ ସେ ତାଙ୍କର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଡାକି ତାଙ୍କୁ ପ୍ରେମର ସହ ବୁଝାଇଲେ। ତାଙ୍କ ଆଗରେ ତ ସମସ୍ତେ ମିଳିମିଶି ରହିବାର ବଚନ ଦେଲେ, କିନ୍ତୁ ତାଙ୍କ ପଛରେ ସମସ୍ତେ ପୁଣି ଝଗଡ଼ା ଆରମ୍ଭ କରିଦେଲେ। ଥରେ ସେ ସମସ୍ତ ବିଦ୍ୟାର୍ଥୀଙ୍କୁ ଡାକିଲେ ଏବଂ ନିଜର ପାଟି ଆଁ କରି ଦେଖାଇଲେ ଓ ପଚାରିଲେ, କୁହ ତ ମୋର ପାଟିରେ କେତୋଟି ଦାନ୍ତ ଅଛି? ସମସ୍ତେ ଏକ ସାଥିରେ କହିଲେ, ଗୁରୁଜୀ, ଗୋଟିଏ ମଧ୍ୟ ଦାନ୍ତ ନାହିଁ। ଗୁରୁଜୀ ପୁଣି ଥରେ ପାଟି ଖୋଲି ଦେଖାଇଲେ ଓ ପଚାରିଲେ, ଆଚ୍ଛା କୁହ ତ ଜିଭ ଅଛି କି ନାହିଁ? ହଁ ଗୁରୁଜୀ, ଜିଭ ତ ଅଛି। ଦାନ୍ତ ତ ବୃଦ୍ଧାବସ୍ଥା ଯୋଗୁଁ ଝଡ଼ିଗଲା, ଜିଭ ବି ତ ବୃଦ୍ଧାବସ୍ଥା କାରଣରୁ ଯାଇପାରିଥାନ୍ତା। ତେବେ କହିପାରିବ କେଉଁ କାରଣରୁ ଜିଭ ଏବେ ପର୍ଯ୍ୟନ୍ତ ତିଷ୍ଠି ଅଛି? ବିଦ୍ୟାର୍ଥୀମାନେ କୌଣସି ଉତ୍ତର ଦେଇପାରିଲେ ନାହିଁ। ତେଣୁ ଗୋପୀନାଥଜୀ କହିଲେ, ଦେଖ ପିଲାମାନେ, ଦାନ୍ତ କଠୋର ହେଇଥାଏ, ତାଙ୍କର କାମ ହୋଇଥାଏ କାମୁଡ଼ିବା। ଯେଉଁ ବସ୍ତୁ ଅନ୍ୟକୁ କାମୁଡ଼ୁଥାଏ ତାହା ବହୁଦିନ ପର୍ଯ୍ୟନ୍ତ ତିଷ୍ଠେ ନାହିଁ। ତୁମେ ମଧ୍ୟ ତୁମର ସହପାଠୀମାନଙ୍କୁ ତୀକ୍ଷ୍ଣ ଶବ୍ଦ ଓ କଠୋର ବ୍ୟବହାର ଦ୍ୱାରା ଯଦି କାମୁଡ଼ିବ, ତେବେ ମନେ ରଖ ତୁମେ ମଧ୍ୟ ଜୀବନର ସଂଘର୍ଷମୟ ପରିସ୍ଥିତି ଗୁଡ଼ିକ ଆଗରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ବଡ଼ ବଡ଼ ବୃକ୍ଷଗୁଡ଼ିକ ଝଡ଼ ତୋଫାନରେ ଭାଙ୍ଗିଯାଆନ୍ତି, କିନ୍ତୁ ଘାସର ପତଳା ନଡ଼ାଟିଏ ଯେମିତିକି ସେମିତି ରହେ। ଏବେ ଜିଭକୁ ହିଁ ଦେଖ, ଏହା କେବେ କାହାରିକୁ କାମୁଡ଼େ ନାହିଁ, ବରଂ ଯେତେବେଳେ ଭୋଜନ ପାଟିକୁ ଆସେ ସେ ନିଜର ରସ ସେଥିରେ ମିଶାଇ ତାକୁ ପାଚନଯୁକ୍ତ ନରମ ବନାଏ। ଏହି କାରଣରୁ ହିଁ ପ୍ରକୃତି ଜୀବନର ଅନ୍ତ ପର୍ଯ୍ୟନ୍ତ ତାକୁ ସମାପ୍ତ କରିନଥାଏ। ସେଥିପାଇଁ ମୁଁ ତୁମମାନଙ୍କୁ ସର୍ବଦା କହିଥାଏ ଯେ ତୁମର ସହପାଠୀମାନଙ୍କ ପାଇଁ କଠୋର ବଚନ ପ୍ରୟୋଗ କରିବା ଛାଡ଼ିଦିଅ ଏବଂ ନିଜର ମୃଦୁ ସ୍ନେହପୂର୍ଣ୍ଣ ଆତ୍ମରସରେ ତାକୁ ରସମୟ କରିଦିଅ। ସେଦିନଠାରୁ ସମସ୍ତ ଛାତ୍ରମାନେ ଦୃଢ଼ ନିଶ୍ଚୟ କରିନେଲେ କି ଆମେ ସମସ୍ତେ ପ୍ରେମପୂର୍ବକ ମିଳିମିଶି ରହିବୁ, କାହାକୁ ମଧ୍ୟ କଠୋର ଓ କଟୁବଚନ କହିବୁ ନାହିଁ ଏବଂ କାହା ସହିତ ଅପ୍ରିୟ ବ୍ୟବହାର କରିବୁ ନାହିଁ, ବରଂ ମଧୁରତା, ଉଦାରତା, ଆତ୍ମୀୟତା ଭରା ବ୍ୟବହାର କରିବୁ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ସମସ୍ତଙ୍କ ସହିତ ସହାନୁଭୂତି ଓ ନମ୍ରତାଯୁକ୍ତ ମିତ୍ରତାର ବ୍ୟବହାର କରିବା ଉଚିତ। କାହା ସହିତ ମଧ୍ୟ ଅନାଦର ଓ ଦ୍ୱେଷପୂର୍ଣ୍ଣ ବ୍ୟବହାର ନ କରି ବିଶେଷ ସ୍ନେହଯୁକ୍ତ ବ୍ୟବହାର କରିବା ଉଚିତ। ତୁମ ସହିତ ଯଦି କେହି ଦ୍ୱେଷପୂର୍ଣ୍ଣ ବ୍ୟବହାର କରୁଛି, ତେବେ ତା ପ୍ରତି ମଧ୍ୟ ତୁମେ ଉତ୍ତମ ଆଚରଣ କର ଏବଂ ଏପରି କରିବାର ଅଭିମାନ କର ନାହିଁ। ଉତ୍ତମ ଆଚରଣ ଓ ନିଶ୍ଚଳ ପ୍ରେମର ଆଚରଣ କରି ସମସ୍ତଙ୍କଠାରେ ସ୍ନେହ ଓ ସୁହୃଦତାର ବିତରଣ କର। ଏହା ହିଁ ପ୍ରକୃତ ସହାୟତା ଓ ପ୍ରକୃତ ଆଶ୍ୱାସନ ଅଟେ। ପ୍ରଶ୍ନୋତ୍ତରୀ। ବିଦ୍ୟାଳୟରେ ସତ୍ସଙ୍ଗୀ ଶିକ୍ଷକଙ୍କ ନାମ କ'ଣ ଥିଲା? କେଉଁ ବସ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠେ ନାହିଁ? ଶିକ୍ଷକ ଦାନ୍ତ ଓ ଜିଭର କେଉଁ ଉଦାହରଣ ଦେଲେ? ସମସ୍ତ ଛାତ୍ରମାନେ ଦୃଢ଼ ନିଶ୍ଚୟ କ'ଣ ପାଇଁ ନେଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଜ୍ଞାନର ମଜାକଥା। ସଞ୍ଜୁ କହିଲା, ସାର୍, ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଭଲ ନମ୍ବର ରଖି ପାସ୍ ହୋଇଯିବି। ସାର୍ କହିଲେ, ହଁ ହଁ, ନିଶ୍ଚୟ।
ପରନ୍ତୁ ତୁମେ ପଢ଼ାପଢ଼ି ତ ଠିକ୍ ସେ କରିଛ ନା? ସଞ୍ଜୁ କହିଲା, ପଢ଼ାପଢ଼ି ଠିକ୍ରେ କରିଥିଲେ ଆପଣଙ୍କ ପାଖକୁ ଆଶୀର୍ବାଦ ମାଗିବା ପାଇଁ କାହିଁକି ଆସିଥାନ୍ତି? ତ ଶିକ୍ଷା କ'ଣ ମିଳିଲା? ଗୁରୁଜନଙ୍କ ଆଶୀର୍ବାଦ ତ ସବୁବେଳେ ଆମ ସାଥିରେ ଥାଏ, ପରନ୍ତୁ ଜୀବନରେ ସଫଳତା ପାଇବା ପାଇଁ ପରିଶ୍ରମ ମଧ୍ୟ ସେତିକି ଆବଶ୍ୟକ। ପ୍ରାଣବାନ ପଂକ୍ତି। मुश्किलें दिल की इरादे आजमाती है, स्वप्न के पर्दे निगाहों से हटती हैं। हौसला मत हार गिरकर ओ मुसाफिर, ठोकरें संतान को चलना सिखाती है। ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ଆମେ ସ୍ୱାସ୍ଥ୍ୟ ସୁରକ୍ଷାରେ ଶୂନ୍ୟ ମୁଦ୍ରାର ବିଧି ଓ ଲାଭ ବିଷୟରେ ଜାଣିବା। ବିଧି: ସବୁଠାରୁ ଲମ୍ବା ଆଙ୍ଗୁଠି ଅର୍ଥାତ୍ ମଧ୍ୟମାକୁ ବୃଦ୍ଧାଙ୍ଗୁଳିର ତଳେ ଥିବା ଗଦି ଭଳି ସ୍ଥାନରେ ରଖି ବୃଦ୍ଧାଙ୍ଗୁଳି ଦ୍ୱାରା ହାଲକା ଦବାନ୍ତୁ। ଅନ୍ୟ ତିନୋଟି ଆଙ୍ଗୁଳି ସିଧା ରଖନ୍ତୁ। ଲାଭ: ଏହି ମୁଦ୍ରା ଦ୍ୱାରା କାନ ବିନ୍ଧିବା ଦୂର ହୁଏ। କାନରୁ ପାଣି ବାହାରୁଥିଲେ ଅଥବା କାନର ବଧିରତା ଥିଲେ ଏହି ମୁଦ୍ରାକୁ ପ୍ରତିଦିନ 4ରୁ 5 ମିନିଟ୍ କରିବା ଉଚିତ।
ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ଉନ୍ନତିର ଉଡ଼ାଣ। ଆମଠାରେ ଯେତେ ଅଧିକ ବିଶ୍ୱାସ ଅଛି, ଆମେ ସେତେ ଯବାନ ଅଟୁ ଏବଂ ଆମଠାରେ ଯେତେ ଅଧିକ ସନ୍ଦେହ ଅଛି, ଆମେ ସେତିକି ବୃଦ୍ଧ ଅଟୁ। ଯଦି ହୃଦୟରେ ଉତ୍ସାହ, ଉଦ୍ୟମ, ସାହସର ସଦ୍ଗୁଣ ବିକଶିତ ହେଉଛି, ତେବେ ବ୍ୟକ୍ତି ବୃଦ୍ଧ ହୋଇ ମଧ୍ୟ ଯବାନ ଅଟେ ଏବଂ ଯଦି ଚିନ୍ତା, ନିରାଶା, ଭୟ ଓ ନକାରାତ୍ମକ ବିଚାର ଆଦି ହୃଦୟରେ ଡେରା ଜମାଇଛନ୍ତି, ତେବେ ବ୍ୟକ୍ତି ଯବାନ ହୋଇ ମଧ୍ୟ ବୃଦ୍ଧ ଅଟେ। ଗତିବିଧି। ବାଲ ସଂସ୍କାର ଶିକ୍ଷକ ପିଲାମାନଙ୍କୁ ଗୋଟିଏ ଦିନ ପାଇଁ ଶିକ୍ଷକ ହୋଇ ବାଲ ସଂସ୍କାର କେନ୍ଦ୍ର ଚଲାଇବା ପାଇଁ ପ୍ରେରିତ କରନ୍ତୁ। କେନ୍ଦ୍ର ଶିକ୍ଷକ ପିଲାମାନଙ୍କ ପଢ଼ାଇବା ଗତିବିଧିକୁ ନିରୀକ୍ଷଣ କରନ୍ତୁ। ଯେଉଁ ବିଦ୍ୟାର୍ଥୀମାନେ ଉତ୍ତମ ରୂପେ ସଂସ୍କାର ଶିକ୍ଷା ଦେଇପାରନ୍ତି, ତାଙ୍କୁ ପୁରସ୍କୃତ କରନ୍ତୁ। ପେହେଲି। ଜଣେ ବଡ଼ ଦାର୍ଶନିକ ଥିଲେ ସେ, ପ୍ରଥମ ଉପରାଷ୍ଟ୍ରପତି ମହାନ। ତାଙ୍କର ଜନ୍ମଦିନରେ ହୁଏ ସଭିଏଁ ଶିକ୍ଷକଙ୍କ ସମ୍ମାନ। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ସଂସ୍କୃତି ସୁବାସ ଭାରତ ଦ୍ୱାରା ବିଶ୍ୱକୁ ମିଳିଥିବା ଅନନ୍ୟ ଅନ୍ୱେଷଣ। ଭାସ୍କରାଚାର୍ଯ୍ୟ ନ୍ୟୁଟନଙ୍କ ପୂର୍ବରୁ ଗୁରୁତ୍ୱାକର୍ଷଣ ନିୟମ ଖୋଜିଥିଲେ। ଡକ୍ଟର ହୋମି ଜାହାଙ୍ଗୀର ଭାବା ପରମାଣୁ ଶକ୍ତି କ୍ଷେତ୍ରରେ ମଧ୍ୟ ବହୁ ମହତ୍ତ୍ୱପୂର୍ଣ୍ଣ ଅନୁସନ୍ଧାନ କରିଥିଲେ। କ'ଣ କରିବା, କ'ଣ ନ କରିବା? ଅଧ୍ୟୟନ ସମୟରେ ପୂର୍ବ ଅଥବା ଉତ୍ତର ଦିଗ ଆଡ଼କୁ ମୁହଁ କରି ସିଧା ବସ। ସାରସ୍ୱତ ମନ୍ତ୍ରର ଜପ କରି ଜିଭର ଅଗ୍ରଭାଗକୁ ତାଳୁରେ ଲଗାଇ ପଢ଼। ଅଧ୍ୟୟନର ମଝିରେ ମଝିରେ କିମ୍ବା ଅନ୍ତରେ ଟିକେ ଶାନ୍ତ ହୋଇଯାଏ ଓ ପଢ଼ିଥିବା ବିଷୟବସ୍ତୁକୁ ମନନ କର। ପୁଣି ଭଗବାନ ନାମ ସ୍ମରଣ କରି ଶାନ୍ତ ହୁଅ। ପ୍ରାର୍ଥନା। ଚୈତନ୍ୟಂ ଶାଶ୍ୱତಂ ଶାନ୍ତಂ ବ୍ୟୋମାତୀତଂ ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ ତତ୍ତ୍ୱମାଲା ବିଭୂଷିତ ଭୁକ୍ତିମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଚୈତନ୍ୟ ସ୍ୱରୂପ ଅଟନ୍ତି, ଶାଶ୍ୱତ ଓ ଶାନ୍ତ ଅଟନ୍ତି, ଯିଏ ଆକାଶ ଆଦି ପଞ୍ଚ ମହାଭୂତର ଉର୍ଦ୍ଧ୍ୱରେ ଅଛନ୍ତି, ଯାହାକୁ ଅନ୍ଧକାର ସ୍ପର୍ଶ କରିପାରେ ନାହିଁ, ବିନ୍ଦୁନାଦ କଳାର ଉର୍ଦ୍ଧ୍ୱରେ ଅଟନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ନମସ୍କାର କରୁଛୁ। ଯିଏ ଜ୍ଞାନ ଓ ଶକ୍ତିରେ ପରିପୂର୍ଣ୍ଣ ଅଟନ୍ତି, ଯିଏ ତତ୍ତ୍ୱମାଲାରେ ବିଭୂଷିତ ଅଟନ୍ତି, ଭକ୍ତି ଓ ମୁକ୍ତିର ଦାତା ଅଟନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ନମସ୍କାର କରୁଛୁ। ହରିଓମ। ଗୃହ କାର୍ଯ୍ୟ। ବାଲ ସଂସ୍କାର କେନ୍ଦ୍ରରେ ଶିକ୍ଷକଙ୍କ ଦ୍ୱାରା ଶିଖାଯାଇଥିବା କେଉଁ କଥା ତୁମକୁ ସବୁଠାରୁ ଭଲ ଲାଗିଲା, ତାହା ତୁମର ନୋଟବୁକରେ ଲେଖି ଆଣ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं संध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
की नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी
दया दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।